Hey guys, welcome back to our channel Like Family Odia Vlogs. ବହୁତ ଦିନ ହେଲାଣି ଭାଉଜ ବି ନାହାନ୍ତି, ଆମେ କୁଆଡ଼େ ବି ଯାଇନୁ ବୁଲାବୁଲି କରିବାକୁ। ମୁଁ ଆସିଛି ଆମର ପିଇସି ଘରକୁ ଆସିଛି। ଭାଇ ଭଉଣୀ, ଆମେ ତିନି ଭାଇ ଭଉଣୀ ଆସିଛୁ ଗୋଟେ ଜାଗାକୁ ବୁଲିବାକୁ। ଜଗତସିଂହପୁର ନବାପାଟଣା ଲକ୍ଷ୍ମୀ ପୂଜା ବୁଲିବାକୁ ଆସିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ମସ୍ତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖିପାରୁଥିବେ କେମିତି ଗହଳି ଅଛି।
ଲକ୍ଷ୍ମୀନାରାୟଣ ପଞ୍ଚମ ଦିବସେ ଉପଚାର ପୂଜନ ଅର୍ଚନ ବନ୍ଦନ ଭକ୍ତିକୃତମସ୍ତୁ। ସର୍ବକାରିକା ଭବନ୍ତୁ, ଶୁଭ ଭବନ୍ତୁ, ଶୁଭ ଭବନ୍ତୁ, ଶୁଭ ଶୁଭାନି ଭବନ୍ତୁ।
ଦେଖିପାରୁଥିବେ ଏଠି ପ୍ରୋଗ୍ରାମ୍ ବି ହେଉଛି ତାଙ୍କ ଇଏରେ, ଲକ୍ଷ୍ମୀ ପୂଜା ମଣ୍ଡପରେ ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି। ଷ୍ଟାର୍ଟ ହେଇନି, ମାତ୍ର 6:30 ହିଁ ହେଇଛି, ସେଥିପାଇଁ ଲୋକ ଗହଳି ବି ଏତେ ହେଇନି, ଦେଖିପାରୁଥିବେ।
ଗୋଟେ ବନଚାରି ହେଇକିରି ଫୁଲ ଗୁଡିଏ ମୁଣ୍ଡରେ, ଦେହରେ, ହାତରେ ବୋଳି ହେଇକିରି ଆସିଲା।
ମଙ୍ଗଳ କିନା କାହିଁକି ତୁ ଆଇଛୁ ବିନା ପରମିଶନରେ? ବଂଶା, ବଂଶା, ମତେ ଅଜଗର ଖାଇଗଲା, ବଂଶା, ଆ ମରିଗଲି, ମରିଗଲି।
ଫାଇନାଲି ଆମର ଖାଇବା ଚାଟ୍ ଆସିଗଲା, ତାର ପ୍ଲେଟ୍, ମୋର ପ୍ଲେଟ୍। ରାହୁଲ ଯାଇଛି ତାର ଗୁପଚୁପ ଆଣିବାକୁ, ଘରକୁ ନେବ। ଆମେ ଖାଇଦେଉ, ତାପରେ ଯୋଉ କଥା ପେସେନ୍ସ ନାହିଁ ଗପିବାକୁ। ମକା ଖାଇଦେବା। ଚାଟ୍ ଖାଇ ସରିଲା, ଆଇସ୍କ୍ରିମ୍ ଖାଇ ସରିଲା, ଗୋଟେ ମକା ଖାଇଦେବା। ରାହୁଲ ମକା ଖାଉଛି, ସେ ଅପରେସନ୍ ହେଇଛି ଯେହେତୁ ସେ କିଛି ଖାଇବନି, ସେଥିପାଇଁ ସେ ଗୋଟେ ମକା ଖାଇଲା। ଆମେ ବି ଗୋଟେ ଗୋଟେ ଖାଇବୁ, ଯିବୁ। ମେଢ଼ ହେଇଛନ୍ତି, ଆମେ ଚାଲିକି ଯାଇପାରିଲୁନି। ଆଉ ଭିତରେ ବୋଧେ ଆହୁରି ପାଞ୍ଚ ଛଅଟା ମେଢ଼ କି କେତେଟା ସାତ ଆଠଟା ମେଢ଼ ରହିଗଲେ, ଆମେ ଯାଇପାରିଲୁ, ଘରକୁ ରିଟର୍ନ କରି ପଳଉଛୁ ଚାଲି ଚାଲି। ବହୁତ ହି ବାଟ ଦେଖିଲେଣି, ଆମ ଦେହ ବି କ'ଣ ହେଇଗଲାଣି ଚାଲି ଚାଲିକି। ଚାଲନ୍ତୁ, ଏବେ କ'ଣ ଟିକେ ଖାଇଦେଇକି ଘରକୁ ପଳେଇବା।
ଭଗବାନ ଯାହାକୁ ଧରିବେ।
I love Nabapatna. ଦେଖିପାରୁଛୁ, ଆମେ ଗାଡ଼ି ଆଣିନୁ, କେତେ ଭଲ କରୁଛୁ। ଏଠି ଅଧଘଣ୍ଟା ହେଲେ ଲୋକ ଠିଆ ହେଇଛନ୍ତି ଏମିତି। ପୋଲିସ ବି ବୁଝିପାରୁନାହାନ୍ତି ସେ କ'ଣ କରିବେ, କାରଣ ଏଠି ଗାଁ ରୋଡ଼ ନା, ଏଇଟା ଜାଣିପାରୁନାହାନ୍ତି କେମିତି କ'ଣ ଇଏ କରିବେ। ଏ ଲୋକମାନେ ଅଧଘଣ୍ଟା ହେଲେ ଏଠି ଠିଆ ହେଇଛନ୍ତି। ଖାଇକି ଚାଲି ହେବନି, ବହୁତ ବାଟ ଚାଲିବାର ଅଛି। ମୁଁ ଜମା ଚାଲିପାରିବିନି, ଦି ଭାଇ ଭଉଣୀ ଟେକି ଟେକି ମନ ହବ। ଦେଖିପାରୁଥିବେ, ବହୁତ ବାଟ ଚାଲିଲୁଣୁ, ଆଉ ଚାଲିବାର ପେସେନ୍ସ ବି ନାହିଁ। ଗୋଟେ ମେଢ଼ ହେଇଗଲା ଏ ଗାଁର। ଦେଖିପାରୁଥିବେ କେତେ ମେଢ଼, କେତେ ସାରା ମେଢ଼, ପୁରା ଦଶହରା ମେଢ଼ ଯାହା କହି। ମୁଁ ଦଶହରା ବୁଲି ନଥିଲି, କୁଆଁରୀ ଲକ୍ଷ୍ମୀ ବୁଲିଗଲି। ଆଉ ଦଶହରା ବି ତ ଏମିତି ମେଘରେ ମେଘରେ ଯାଇଛି। ଏଇଟା ହେଲେ ଟିକେ ବୁଲିଗଲୁ।
ଭାଉଜ ଥିଲେ ଆମେ ହେଲେ ଆସିଥାନ୍ତୁ, ଟିକେ ବୁଲାବୁଲି କରି ଯାଇଥାନ୍ତୁ, ଆଉ ଟିକେ ମସ୍ତି ହେଇଥାନ୍ତା। ବି ନଥିଲା ଏତେ ଭଲସେ ହୁଏ ବୋଲି ଏଠି ଲକ୍ଷ୍ମୀ। ଆମେ ଏମିତି ଆସିଥିଲୁ, କିନ୍ତୁ ଜାମ୍ ହୁଏ ବୋଲି ଜାଣିଥିଲୁ। ସେଠି ଗାଡ଼ି ସେଥିପାଇଁ ଭାଇ ଥୋଇ ଦେଇକି ଆସିଲା ବହୁତ ଦୂରରେ। ଆମେ ଚାଲି ଚାଲିକି ଆଉ ଚାଲି ହେଉନି। ଆଇସ୍କ୍ରିମ୍ ଖାଇଦେବା ଟିକେ। ତାପରେ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେଖିପାରୁଥିବେ ଏଠି ବହୁତ ହି ବଢ଼ିଆ ମେଢ଼ ହେଉଛି। ଆପଣମାନେ ଆସିକି ନିହାତି ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ଆମକୁ ତ ବହୁତ ହି ବଢ଼ିଆ ଲାଗିଲା। ଆମେ ଜାଣିନଥିଲୁ ବହୁତ ହି ବଡ଼ ଗାଁ। ଚାଲି ଚାଲି ପୁରା ହାଲତ ଖରାପ, ଦେଖିପାରୁଥିବେ। ସେଥିପାଇଁ ବାଇକ୍ଟା ବହୁତ ଦୂରରେ ଥୋଇ ଦେଇ ଆସିଛୁ, ଆଉ ଚାଲି ବି ହେଉନି। ଆପଣମାନେ ଯେଉଁମାନେ ତ ଏ ଜଗତସିଂହପୁର ଲୋକ, ସେମାନେ ଜାଣିଥିବେ ନବାପାଟଣାରେ ହୁଏ ଲକ୍ଷ୍ମୀ ପୂଜା, ଏଇଟା ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ବି ଆମ ଭିଡ଼ିଓକୁ ଦେଖିକି ଆସିପାରନ୍ତୁ, ବୁଲି ଆସିପାରନ୍ତି, ଆସିପାରନ୍ତୁ ନା ପାରନ୍ତି।